ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଥିଓପିଆର ନିଜର ସର୍ବୋଚ୍ଚ ନାଗରିକତାର ସମ୍ମାନ ପ୍ରଦାନ କରିଛି। ଗ୍ରେଟ୍ ଅନର ନିଶାନ ସମ୍ମାନରେ ସମ୍ମାନିତ କରିଛନ୍ତି ଇଥିଓପିଆ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଶ୍ୱର ଅତି ପ୍ରାଚୀନ ସଭ୍ୟତା ଦ୍ୱାରା ସମ୍ମାନିତ ହେବା ମୋ ପାଇଁ ଗୌରବ। ମୁଁ ସମସ୍ତ ଭାରତୀୟ ନାଗରିକଙ୍କ ତରଫରୁ ଏହି ସମ୍ମାନ ବିନମ୍ରତା ସହିତ ଏବଂ କୃତଜ୍ଞତାର ସହିତ ଗ୍ରହଣ କରୁଛି। ଏହି ସମ୍ମାନ 140 କୋଟି ଭାରତୀୟଙ୍କୁ ଉତ୍ସର୍ଗ କରୁଛି, ଯେଉଁମାନେ ଦୁଇ ଦେଶର ସହଯୋଗକୁ ରୂପ ଦେଇଛନ୍ତି। ଇଥିଓପିଆର ସର୍ବୋଚ୍ଚ ସମ୍ମାନ ପାଇବାରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ବିଦେଶୀ ରାଷ୍ଟ୍ରାଧ୍ୟକ୍ଷ। ପ୍ରଧାନମନ୍ତ୍ରୀ ମୋଦି ଇଥିଓପିଆ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲିଙ୍କର ସହିତ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଛନ୍ତି। ଆତଙ୍କବାଦର ମୁକାବିଲାକୁ ନେଇ ଭାରତର ସମର୍ଥନ ଜଣାଇଥିବାରୁ ମୋଦି କୃତଜ୍ଞତା ପ୍ରକାଶ କରିଛନ୍ତି। ଉଭୟ ଦେଶ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏଥିରେ ଉଭୟ ଦେଶ ଭିତରେ ରାଜନୈତିକ, ଆର୍ଥିକ, ବିକାଶମୂଳକ ସହଯୋଗ, ବାଣିଜ୍ୟ, ନିବେଶ ସମେତ 8ଟି ପ୍ରସଙ୍ଗରେ ସହମତି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଥିଓପିଆ ନିଜର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରିଛି। ଗ୍ରେଟ୍ ଅନର ନିଶାନ ସମ୍ମାନରେ ସମ୍ମାନିତ କରିଛନ୍ତି ଇଥିଓପିଆ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଶ୍ୱର ଅତି ପ୍ରାଚୀନ ସଭ୍ୟତା ଦ୍ୱାରା ସମ୍ମାନିତ ହେବା ମୋ ପାଇଁ ଗୌରବର କଥା। ମୁଁ ସମସ୍ତ ଭାରତୀୟ ନାଗରିକଙ୍କ ତରଫରୁ ଏହି ସମ୍ମାନ ବିନମ୍ରତା ଏବଂ କୃତଜ୍ଞତାର ସହିତ ଗ୍ରହଣ କରୁଛି। ଏ ସମ୍ମାନ 140 କୋଟି ଭାରତୀୟଙ୍କୁ ଉତ୍ସର୍ଗ କରୁଛି, ଯେଉଁମାନେ ଦୁଇ ଦେଶର ସହଯୋଗକୁ ରୂପ ଦେଇଛନ୍ତି। ଇଥିଓପିଆର ସର୍ବୋଚ୍ଚ ସମ୍ମାନ ପାଇବାରେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ପ୍ରଥମ ବିଦେଶୀ ରାଷ୍ଟ୍ରାଧ୍ୟକ୍ଷ। ପ୍ରଧାନମନ୍ତ୍ରୀ ମୋଦି ଇଥିଓପିଆ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲିଙ୍କ ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଅନେକଗୁଡ଼ିଏ ଆଲୋଚନା କରିଛନ୍ତି। ଆତଙ୍କବାଦର ମୁକାବିଲା ନେଇ ଭାରତକୁ ସମର୍ଥନ ଜଣାଇଥିବାରୁ ମୋଦି କୃତଜ୍ଞତା ପ୍ରକାଶ କରିଛନ୍ତି। ଉଭୟ ଦେଶ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏଥିରେ ଉଭୟ ଦେଶ ଭିତରେ ଅର୍ଥନୈତିକ, ଆର୍ଥିକ, ବିକାଶମୂଳକ ସହଯୋଗ, ବାଣିଜ୍ୟ, ନିବେଶ ସମେତ 8ଟି ପ୍ରସଙ୍ଗରେ ସହମତି ହୋଇଛି।
आज इथियोपिया की इस महान धरती पर आप सबके बीच होना मेरे लिए सौभाग्य की बात है। मैंने आज दोपहर ही इथियोपिया में कदम रखा है और आते ही मुझे यहां के लोगों से एक अद्भुत अपनापन और आत्मीयता मिली है। प्रधानमंत्री जी स्वयं मुझे एयरपोर्ट पर लेने आए, फ्रेंडशिप पार्क और साइंस म्यूजियम लेकर गए। अभी अभी मुझे ग्रेट ऑनर निशान ऑफ इथियोपिया के रूप में इस देश का सर्वोच्च सम्मान प्रदान किया गया है। विश्व की अति प्राचीन और समृद्ध सभ्यता द्वारा सम्मानित किया जाना मेरे लिए बहुत गौरव की बात है। मैं सभी भारतवासियों की ओर से इस सम्मान को पूरी विनम्रता और कृतज्ञता से ग्रहण करता हूं। यह सम्मान उन अनगिनत भारतीयों का है जिन्होंने हमारी साझेदारी को आकार दिया।